ଅଭିଜିତଙ୍କ ଦଶାହରେ ଗୋଟେ ମୁହାଁମୁହିଁ ହେଲେ ବର୍ଷା ଓ ଅନୁଭବ। ଦର୍ଶକ ବନ୍ଧୁ, ଏବେ ଗୋଟେ ଓଲିଉଡ଼ ସିଙ୍ଗର, ମହସୁର ସିଙ୍ଗର ଆଉ ତଥା ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର କୁଆଡ଼େ ଏବେ ମୃତ୍ୟୁକୁ ହୋଇଯାଇଛି 11ରୁ 12 ଦିନ। ଆଉ ତାପରେ ତେଣୁ ଗୋଟେ ଘରେ କୁଆଡ଼େ ଏବେ ଦଶା କର୍ମ, ଏକାଦଶ କର୍ମ ହୋଇଥିବାର ସୂଚନା ହେଉଛି। ଏଥିରେ ମଧ୍ୟ ଶାନ୍ତି ସଭା କରାଯାଇଛି ଆୟୋଜନ। ଏଥିରେ କୁଆଡ଼େ ବର୍ଷା ଅନୁଭବ ଭାଗ ନେଇଥିବାର ସୂଚନା ହେଉଛି। ତ ଓଡ଼ିଶାର ବଡ଼ ବଡ଼ କଳାକାର ଭାଇ ବନ୍ଧୁମାନେ ଆସି ଯୋଗ ଦେଇଛନ୍ତି ଅଭିଜିତ ମଜୁମଦାରଙ୍କ ଶାନ୍ତି ସଭାରେ। ଏଥିରେ ମଧ୍ୟ ବାଦ ବନାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଉଭୟ ବର୍ଷା ଅନୁଭବ ପୁଣି ଥରେ ଦେଖା ହୋଇଛନ୍ତି, ଅନେକ ଦିନ ପରେ ସାମ୍ନାସାମ୍ନି ମଧ୍ୟ ହୋଇଛନ୍ତି। ଆଉ ପାଖରେ ରହିଛନ୍ତି ନୂଆ ପତ୍ନୀ ଜାଗୃତି ଶୁକ୍ଲା। ହେଲେ ଜାଗୃତି ଶୁକ୍ଲା କିଛି କଥା ନ କହିଲେ ମଧ୍ୟ ଅଭିନେତା ଅନୁପ ମହାନ୍ତି କିଛି କଥା ହୋଇଥିବାର ସୂଚନା ହେଉଛି। ହେଲେ ସ୍ୱାମୀକୁ ଏତେ ପାଖରୁ ଦେଖିକରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ସହିପାରୁନାହାନ୍ତି, ସେ କିନ୍ତୁ କାନ୍ଦି ଉଠିଥିବାର ସୂଚନା ହେଉଛି। ତେବେ ଅଭିଜିତ ମଜୁମଦାରଙ୍କ ଗୋଟେ ଏବେ ଶାନ୍ତି ସଭାରେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିକରି ଟିକେ କାନ୍ଦି ଉଠିଥିବାର ସୂଚନା ଆସୁଛି।